ଅଭ୍ୟାସ କାର୍ଯ୍ୟ 1.1 ଆଜି ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବେ। 1 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। ତାହେଲେ କ'ଣ ଦେଇଛି କରେ ଲକ୍ଷ୍ୟ କର, ଦେଇଛି ପ୍ରଥମେ 0 ଟୁ ଆସିଲା, 0 ଟୁ -5 ପର୍ଯ୍ୟନ୍ତ ଆସିଲା, ଅର୍ଥ କ'ଣ ଆସିଲା? -5। ତାପରେ ଲକ୍ଷ୍ୟ କର, -5 ପରେ ଏଇଠୁ ଡାହାଣକୁ ଯାଇଛି। ଡାହାଣକୁ ଯିବାର ଅର୍ଥ ଏଠି ଆମର କ'ଣ ଆସିଲା? ପ୍ଲସ୍। ତାହେଲେ କେଉଁଠି କେତେଟା ଷ୍ଟେପ୍ ଡାହାଣକୁ ଯାଇଛି ଆମେ ଦେଖିବା। ଯଦି ଲକ୍ଷ୍ୟ କରିବା, 1 2 3 4 5 6 7 8 9 10 11 12। ତାହେଲେ କେତେ ଟୋଟାଲ୍ 12ଟା ଷ୍ଟେପ୍ ସେ ଡାହାଣକୁ ଯାଇଛି। ତେଣୁ ଏଠି କ'ଣ ହେଲା? -5 ସହିତ 12 ଯୋଗ ହେଲା। ତାହେଲେ -5 plus 12 is equal to, ତାହେଲେ 12ରୁ 5 ଗଲେ କେତେ? 12ରୁ 5 ଗଲେ ହେଲା 7। ତାହେଲେ ପିଲେ କ୍ଲିଅର୍ ଜାଣି ହେଲା କିପରି ହେଲା? ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପର କ୍ୱେଶ୍ଚନ୍ ରହିଲା ଖରେ, ଖ ଲକ୍ଷ୍ୟ କର, ହେଲା 0ରୁ ଆସିଲା +10 ଯାଏ, 0ରୁ ଆସିଲା +10 ଯାଏ, 0 ତ ଆମର ଷ୍ଟାର୍ଟିଂ ପଏଣ୍ଟ ରୁହେ, ତାକୁ ଛାଡ଼, ଏଠି ରହିଲା +10। କ'ଣ ଅଛି? +10। ଓକେ, ତାପରେ ଆସିଲା ଲକ୍ଷ୍ୟ କର, ବାମକୁ ସେ କେଉଁ ଯାଇଛି? -5 ପରେ -6 -7 ଯାଏ ଯାଇଛି। ତ କେତେଟା ଷ୍ଟେପ୍ ଯାଇଛି ଆମେ ତାକୁ ଆଗ ପ୍ରଥମେ ଦେଖିବା। ତାହେଲେ କେତେଟା ଷ୍ଟେପ୍ ଯାଇଛି ଦେଖିବା, 1 2 3 4 5 6 7 8 9 10 11 12 13 14 15 16 17। ତାହେଲେ କେତେଟା ଷ୍ଟେପ୍ ଗଲା? ଟୋଟାଲ୍ 17ଟା ଷ୍ଟେପ୍ ସେ ବାଁକୁ ଯାଇଛି। ବାଁକୁ ଯାଇଛି ଏଠି ତ କ'ଣ ହେବ ପିଲେ? ଫେଡ଼ି ହେବ, ଡାହାଣକୁ ଯାଇଥିଲେ ମିଶିଥାନ୍ତା। ତେଣୁ -10, ସରି +10 minus 17 is equal to ଆମର କ'ଣ? -7। -7 କେମିତି ହେଲା? ପୂର୍ବରୁ କହିଥିଲି, ଗୋଟେ ଧନାତ୍ମକ ଚିହ୍ନ ଥିବ, ଗୋଟେ ଋଣାତ୍ମକ ଚିହ୍ନ ଯଦି ଅଛି, ତାକୁ ନ ଚିହ୍ନକୁ ନ ଦେଖି କିଏ ବଡ଼କୁ ଆମେ ଲକ୍ଷ୍ୟ କରିବା। ତାହେଲେ କିଏ ବଡ଼ ଅଛି? ଯଦି ଆମେ ଚିହ୍ନକୁ ଦେଖିବା ନାହିଁ, ତାହେଲେ କିଏ ବଡ଼ ଅଛି? 17 ବଡ଼ ଅଛି। ତାହେଲେ ବଡ଼ ସଂଖ୍ୟାର ଚିହ୍ନ ଅନୁଯାୟୀ ଚିହ୍ନ କରିଦେଲେ ମାଇନସ୍। ତାପରେ କ'ଣ କଲେ? ଗୋଟେ ଧନାତ୍ମକ ରହୁଛି, ଗୋଟେ ଋଣାତ୍ମକ ରହୁଛି, ମାନେ ଫେଡ଼ାଣ ହେବ। ଫେଡ଼ାଣ କରିଦେଲେ 17ରୁ 10 ଗଲେ ଆଉ ରହିଲା 7। ତେଣୁ ଏଇଟା କ'ଣ ହେଇଗଲା ଆନ୍ସର୍? -7। ବା ୟାକୁ ଆଉ କେମିତି ବି ଲେଖାଯାଇପାରିବ, ଏ ଯେଉଁ ଲେଖା ହେଲା ତାକୁ ବି ଲେଖିପାରିବା +10 ପ୍ଲସ୍ -17, ୟାକୁ ବନ୍ଧନୀ ଭିତରେ ରଖିବା, is equal to -7। ତାକୁ ଏହା ମଧ୍ୟ ଆମେ ଲେଖିପାରିବା। ଓକେ ପିଲେ, କ୍ଲିଅର୍ ବୁଝିହେଲା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ପିଲାମାନେ ତୁମେ 2 ନମ୍ବର ଚିତ୍ରରୁ ଦେଖି ସେଇଟା କରିନେବ, ଆରାମରେ ସମସ୍ତେ କରିପାରିବ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ରହୁଛି? କହିଲା ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ତାହେଲେ ଯଦି ଠିକ୍ ହେଉଛି +1 ପାଇବ, ଯଦି ଭୁଲ ହେଇଗଲା -1 ପାଇବ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ। ତାହେଲେ ପ୍ରତ୍ୟେକ 4ଟା ପାଳିରେ ପ୍ରଶ୍ନ ପଚରାଯାଉଥିଲା, ଆଉ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ତାହେଲେ କେଉଁ କେଉଁ ନମ୍ବର ପାଇଲା ସେ? 7, 3, 5 ଓ -5, ଏଇ 4ଟା ନମ୍ବର ସେ ପାଇଲା। ତେବେ ସେ ମୋଟ କେତେ ନମ୍ବର ପାଇଲା? ତାହେଲେ ସେ ଯେ 4ଟା ପାଳିରେ ପାଇଥିବା ନମ୍ବର ଗୁଡ଼ା ଦେଇଛି, ତାହେଲେ ସେ ମୋଟ କେତେ ପାଇଲା ବୋଲି ପ୍ରଶ୍ନ କଲା। ତାହେଲେ ଆମେ କ'ଣ କଲେ ପାଇବା ନା, ତାକୁ ସବୁ ଯଦି ଯୋଗ କରିଦେବା ତାହେଲେ ପାଇଯିବା। ତାହେଲେ ଆମେ ଏଠି ଲେଖିବା, ସମାଧାନ ଲେଖିଲା ବେଳକୁ ଠିକ୍ ସେପରି ଲେଖିବା, ସମାଧାନ କରିକି ଲେଖିବ। ତାହେଲେ ତୁମେ ଲେଖିବ, କ'ଣ ଲେଖିବ? ପୁରା ଯେମିତି ପ୍ରୋସେସ୍ରେ ଲେଖିବ। ମନୀଷା ପାଇଥିବା କ'ଣ, ମନୀଷା 4ଟି ପାଳିରେ ପାଇଥିବା ନମ୍ବର ଗୁଡ଼ିକ କ'ଣ କ'ଣ ନମ୍ବର ଗୁଡ଼ିକ ପାଇଛି ନା, 7 ପାଇଛି, -3 ପାଇଛି, ଆଉ କ'ଣ ଦେଲା? 5 ପାଇଲା ଏବଂ କ'ଣ ପାଇଲା? -5। ଓକେ, ଆଉ ପାଇଲା -5। ତାହେଲେ ସେ କେତେ ନମ୍ବର ପାଇଲା ଆମେ କେମିତି ଜାଣିବା? ଏଗୁଡ଼ାକୁ ଏଇ ଯେଉଁ ଚାରୋଟି ନମ୍ବର ଅଛି ତାକୁ ଆମେ ଯୋଗ କରିଦେବା। ତାହେଲେ କ'ଣ କରିବା? ତାକୁ ଯୋଗ କରିଦେବା। 7 plus -3 plus 5 plus -5। ଯେଉଁଗୁଡ଼ାକ ଋଣାତ୍ମକ ଥିବ ତାକୁ ବନ୍ଧନୀ ଭିତରେ ରଖିବ। ଓକେ, ତାହେଲେ ଏଠି ଲକ୍ଷ୍ୟ କର ପିଲେ, +5 -5 କଟି କ'ଣ ହେଇଯିବ? 0 ହେଇଗଲା। ତାପରେ ଇଏ ରହିଲା 7, ଇଏ ରହିଲା -3। ତାହେଲେ 7ରୁ 3 ଗଲେ କେତେ ରହିଲା? 4। ତାହେଲେ କ'ଣ ହେଲା? ମନୀଷା କେତେ ନମ୍ବର ପାଇଲା? ମନୀଷା ମୋଟ ଆମର ପାଇଲା କେତେ? 4 ନମ୍ବର। ତାପରେ ଲେଖିପାରିବ ଅତଏବ ମନୀଷା, ଅତଏବ ଦେଇକି ଲେଖିବ ମନୀଷା ମୋଟ 4 ନମ୍ବର ପାଇଲା। ଓକେ, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାହେଲେ 5 ନମ୍ବର, 4 ନମ୍ବର ପ୍ରଶ୍ନ କ'ଣ କହିଲା ଲକ୍ଷ୍ୟ କର ପିଲେ। କହିଲା ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିଲା। ତାହେଲେ ମନେକର ଇଏ ହେଲା ଆମର କ'ଣ? ସମୁଦ୍ର ପତନ। ସମୁଦ୍ର ପତନ ଉଡ଼ାଜାହାଜଟା କେତେ ନା 5000। ମନେକର ଏଇଟା ହେଲା ଉଡ଼ାଜାହାଜ, ଏଇଟା ଉଡ଼ାଜାହାଜଟେ ଉଡ଼ୁଛି। ତାହେଲେ ଏଇ ଡିଷ୍ଟାନ୍ସଟା, ଏଇଟା ହେଲା ଆମର ସମୁଦ୍ର ପତନ। ଏଇ ଉଡ଼ାଜାହାଜ ଆଉ ଏଇ ସମୁଦ୍ର ପତନ ଭିତରେ କେତେ ମିଟର ଡିଷ୍ଟାନ୍ସ ଅଛି? ସେ କହୁଛି 5000 ମିଟର, 5000 ମିଟର। ତାପରେ କ'ଣ କହିଲା? ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତାହେଲେ ଗୋଟେ ବୁଡ଼ା ଜାହାଜ, ଏଇଟା ଆମର ସମୁଦ୍ରଟାକ ରହିଲା, ଏଇଟା ହେଲା ସମୁଦ୍ର, ଏଇଟା ତା'ର କ'ଣ ଥିଲା? ସମୁଦ୍ର ପତନ ଥିଲା। ସେ ଯେଉଁ ବୁଡ଼ା ଜାହାଜ ଯାଉଥିଲା ସେ 1500 ପଣ୍ଡୁବି, ଇଏ ହେବ ତୁମର ବୁଡ଼ା ଜାହାଜ। ବୁଡ଼ା ଜାହାଜଟା କେତେ ମିଟର ଦୂରତାରେ ଯାଉଥିଲା? 1500 ମିଟର। ମନେକର ଇଏ ହେଲା ବୁଡ଼ା ଜାହାଜ, ସମୁଦ୍ର ପତନ ଠାରୁ 1500 ମିଟର ଇଏ ଭିତରେ ଯାଉଥିଲା ଗଭୀରତାରେ, ଆଉ ଇଏ 5000 ମିଟର ଉପରେ ଯାଉଥିଲା। ତାହେଲେ କ'ଣ କହୁଛି? ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତାହେଲେ ବର୍ତ୍ତମାନ ଆମେ ଏଇ ଉଡ଼ାଜାହାଜ ଠାରୁ ଏଇ ଯେଉଁ ରହିଲା ଆମର କ'ଣ ବୁଡ଼ା ଜାହାଜ ମଧ୍ୟରେ ଦୂରତା କେତେ, ତା ଅର୍ଥ କ'ଣ? ତାହେଲେ ଇଏ ଆମର ହେଲା 5000 ମିଟର, ଇଏ ହେଲା 1500 ମିଟର। ତାହେଲେ ସେୟା ଲେଖିଦେବ ଯେତେବେଳେ ପ୍ରୋସେସ୍ରେ ଲେଖିବା ଯେ ଏକ ବୁଡ଼ା ଜାହାଜ ପତନ ଠାରୁ କେତେ 5000 ମିଟର ଉପରେ ଉଡ଼ୁଥିଲା। ସେହି ସମୟରେ କ'ଣ ଗୋଟେ ବୁଡ଼ା ଜାହାଜ 1500 ମିଟର ଜଳରେ ଗଭୀରତାରେ ଗତି କରୁଥିଲା। ତାହେଲେ ତାପରେ କ'ଣ ଲେଖିବ? ଜାହାଜ ଦ୍ୱୟ ମଧ୍ୟରେ ଦୂରତା, ଯେଉଁ ବୁଡ଼ା ଜାହାଜ ବା ଲେଖିପାର ବୁଡ଼ା ଜାହାଜ ଓ ଉଡ଼ାଜାହାଜ ମଧ୍ୟରେ ଦୂରତା ସମାନ କ'ଣ? ତାହେଲେ ବୁଡ଼ା ଜାହାଜ ଥିଲା ଆମର 1500 ମିଟର, ଉଡ଼ାଜାହାଜ ଥିଲା କେତେ? 5000 ମିଟର। ତାକୁ ଲେଖିଦେଲ, ଯୋଗ କରିଦେଲ, ତାହେଲେ କେତେ ହେଲା? ଇଏ 5000, 1 6000, 6500 ମିଟର। ଓକେ, ତାପରେ ଅତଏବ ଦେଇକି ଲେଖିବ। ତାହେଲେ ସେହି ସମୟ ମଧ୍ୟରେ ଯେଉଁ ଆମର କହିଥିଲା କ'ଣ ନା, ତେବେ ସେହି ସମୟ ମଧ୍ୟରେ ଉକ୍ତ ଜାହାଜଟି ବା ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? 6500 ମିଟର। ଓକେ ପିଲେ, ଜାଣିହେଲା? କ୍ଲିଅର? 5 ନମ୍ବର ପ୍ରଶ୍ନକୁ ପିଲେ ଲକ୍ଷ୍ୟ କର। କହିଲା ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, କହିଲା ଡାହାଣରୁ ବାମକୁ, ଓକେ, ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। କହିଲା ଏବେ କହ ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା କୁହୁକ ବର୍ଗ? ତାହେଲେ ଯେଉଁ ନିୟମ କହିଲା ଆମେ ଦେଖିବା, ଡାହାଣରୁ ବାମକୁ ମିଶେଇକି ଦେଖିବା କେଉଁଟା ଠିକ୍ ହେଉଛି। ଯଦି ଦେଖିବା 0, ଯଦି ପ୍ରଥମକୁ ନେବା, କହିଲା 0 ପ୍ଲସ୍ -8 ପ୍ଲସ୍ କ'ଣ ଆସିଲା? 2। ତାହେଲେ କେତେ ଆସିଲା? ଇଏ ହେଲା -6। ଓକେ, ତାପରେ ଦେଖିବା 4, ଇଏ ହେଲା -4 ପ୍ଲସ୍ କ'ଣ ଆସିଲା? +1 ପ୍ଲସ୍ କେତେ ଆସିଲା? -3।
ତାହେଲେ କେତେ ହେଉଛି? ଯଦି ୟାକୁ ଯୋଗ କରୁଛନ୍ତି, ୟାକୁ ଯୋଗ କଲେ ହେଲା 0। ତାପରେ ଯଦି ଦେଖିବା -7 plus -6 plus plus 4 is equal to କେତେ? ତାହେଲେ -7 -6 ହେଲା -13, -13 plus 4, ତାହେଲେ କେତେ ହେଲା? -13 ପ୍ଲସ୍ 4, ତାହେଲେ ହେଲା ଆମର କେତେ? -9। ତାହେଲେ ପିଲେ ଏଠି ଲକ୍ଷ୍ୟ କର, ଏଠି ଆମର ନିୟମ ଅନୁଯାୟୀ ଏଗୁଡ଼ାକ ସବୁ କ'ଣ ହେବା କଥା? ସମାନ ହେବା କଥା। କିନ୍ତୁ ସମାନ ହେଲା କି ନାହିଁ? ଏଗୁଡ଼ାକ ସବୁ ଯୋଗଫଳ ସମାନ ହେଲା ନାହିଁ। ତେଣୁ ପ୍ରଥମ ଯେଉଁ ରହିଲା ଆମର ପ୍ରଥମ ବକ୍ସ ହେଇପାରିବ ନାହିଁ। ତାହେଲେ ଆମେ ପୁଣି ଦ୍ୱିତୀୟ ବକ୍ସ ଚେକ୍ କରିବା। ଓକେ, ତାହେଲେ ଦ୍ୱିତୀୟ ବକ୍ସକୁ ଲକ୍ଷ୍ୟ କର। ଠିକ୍ ସେହିପରି କ'ଣ କହିଲା? -6 plus plus 4 plus -7, -7 is equal to କେତେ ହେଉଛି? -7 -6 ହେଲା -13, -13। ତାହେଲେ -13 ଇଏ 4, -13 4 ହେଲା କେତେ? -9। ଜାଣିଲା? ତାପରେ ଚେକ୍ କରିବା, -4 ପ୍ଲସ୍ କେତେ ଅଛି? -3 plus -2, -2। ତାହେଲେ ସବୁଗୁଡ଼ା ଋଣାତ୍ମକ ଅଛି। -2 -3 ହେଲା -5, -5 ମାଇନସ୍ରେ 5ରେ -4 ମିଶିଲେ ହେଲା -9। ତାହେଲେ ପ୍ରଥମ ଦୁଇଟା ସମାନ ହେଇଗଲା। ତାପରେ ଦେଖିବା ଥାର୍ଡ଼ଟା। ତାହେଲେ ମାଇନସ୍ ସରି +1 ପ୍ଲସ୍ ତାପରେ କ'ଣ ରହିଲା? -10। ତାପରେ କ'ଣ ରହିଲା? ତାପରେ ରହିଲା +0। ବଡ଼ ସଂଖ୍ୟାର ଚିହ୍ନ ଅନୁଯାୟୀ ମାଇନସ୍ କରିଦେଲେ ପିଲେ। ତାପରେ 10ରୁ 1 ଗଲେ କେତେ? 9। ବର୍ତ୍ତମାନ ଲକ୍ଷ୍ୟ କର, ତାହେଲେ ତିନୋଟି ଜାଗାର ଯୋଗଫଳ କେତେ ବାହାରିଲା? -9, -9। ତେଣୁ ଏଠାରେ ଆମର କ'ଣ ହେଉଛି? ଏଠି ସବୁଗୁଡ଼ାକ ସମାନ ହେଇଗଲା। ତେଣୁ ଯେଉଁ ବର୍ଗ ଦୁଇଟା ରହିଲା ଆମର, ଏଇ ଯେଉଁ ଦୁଇଟା ବର୍ଗ ରହିଲା, ଏଇ ଯେଉଁ ଦୁଇଟା ବର୍ଗରୁ ଦ୍ୱିତୀୟ ବର୍ଗଟି ପୂର୍ବ ସମ୍ପର୍କ ଥିବା ଆମର ଗୋଟିଏ କୁହୁକ ବର୍ଗ। ଓକେ, କ୍ଲିଅର ଜାଣି ହେଲା? ତାପର ପ୍ରଶ୍ନ ରହିଲା ପିଲେ ଆମର କେତେ? 6 ନମ୍ବର। 6 ନମ୍ବରକୁ ଲକ୍ଷ୍ୟ କର, କହିଲା ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B ର ଆମେ କ'ଣ ଏହାର ସତ୍ୟତା ପରୀକ୍ଷା କରିବା। ସତ୍ୟତା ପରୀକ୍ଷା କରିବା। ଇଏ ରହିଲା ଆମର ଏଇଟା ବାମ ପାର୍ଶ୍ୱ, ଇଏ ପଟେ ରହିଲା ଦକ୍ଷିଣ ପାର୍ଶ୍ୱ। ତେଣୁ ଆମେ ଯେତେବେଳେ ନେବା ସମାଧାନ କରିବା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ବା ଲେଖିବା LHS RHS, left hand side LHS, left hand side ବା RHS right hand side ଲେଖିବା। ତାହେଲେ ପ୍ରଥମେ ଆମେ ଗୋଟେ କରୁଛି କ କରୁଛି। କରେ କ'ଣ ଦେଇଛି? କରେ କ, ତାହେଲେ କରେ ଦେଲା ପ୍ରଥମେ ଦେଇଛି ଏର ଭ୍ୟାଲ୍ୟୁ ଦେଇଛି, ଏ ମୂଲ୍ୟ ଦେଲା କେତେ? 12। ବିର ମୂଲ୍ୟ ଦେଲା, ବି ସମାନ ଦେଲା କେତେ? 15। ତାହେଲେ ଆମର କ'ଣ LHS RHS ନେବା। ତାହେଲେ ବାମ ପାର୍ଶ୍ୱ LHS left hand side, ବାମ ପାର୍ଶ୍ୱ କ'ଣ ଦେଇଛି? ବାମ ପାର୍ଶ୍ୱରେ ରହିଲା ଏଇଟା A minus minus B। ତାହେଲେ ବର୍ତ୍ତମାନ ଏର ମୂଲ୍ୟ ବସେଇବା। ଏର ମୂଲ୍ୟ କ'ଣ ଅଛି? 12 ଦେଇଛି। 12 ମାଇନସ୍ ମାଇନସ୍ ଚିହ୍ନ ରହିଲା। ବିର ମୂଲ୍ୟ କ'ଣ ଦେଇଛି ଲକ୍ଷ୍ୟ କର, ବିର ମୂଲ୍ୟ ଦେଲା 15। ତାପରେ ଇଏ ରହିଲା ଆମର କ'ଣ 12, ବନ୍ଧନୀ ଯଦି ଖୋଲି ଦିଆଯାଉଛି 12 ମିଶାଣ 15। ତାହେଲେ 12ରେ 15 ମିଶିଲେ କେତେ ପିଲେ? 5 2 7, 1 1 2। ତାହେଲେ ବାମ ପାର୍ଶ୍ୱ କେତେ ହେଲା? 27। ଓକେ, ଠିକ୍ ସେହିପରି ଆମେ ଦକ୍ଷିଣ ପାର୍ଶ୍ୱ ଦେଖିବା। ଠିକ୍ ସେହିପରି RHS LHS ଗଲା, RHS। RHSରେ କ'ଣ ରହିଲା? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ଅଛି ଏ ପ୍ଲସ୍ ବି। ତାହେଲେ ଏର ଭ୍ୟାଲ୍ୟୁ କ'ଣ ପାଇଲେ ଏଇଠି ଆମେ? ଏର ଭ୍ୟାଲ୍ୟୁ ପାଇଛନ୍ତି 12, 12। ବିର ଭ୍ୟାଲ୍ୟୁ କ'ଣ ପାଇଛନ୍ତି ଏଠି? ବିର ଭ୍ୟାଲ୍ୟୁ ପାଇଛନ୍ତି 15। ତେଣୁ ଏଠି 12 15 ବି ଆମେ ଏଠି ଯୋଗ କଲେ 12 15 କେତେ ହେଲା? 27। ଲକ୍ଷ୍ୟ କର ତାହେଲେ କ'ଣ ହେଲା? ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତେଣୁ କ'ଣ ପାଇଲେ? LHS is equal to RHS। ତାପରେ ଆମେ ଲେଖିପାରିବା LHS, ଅତଏବ LHS is equal to RHS proved ବା ପ୍ରମାଣିତ ଲେଖିପାରିବା। ଏଠି ପ୍ରମାଣିତ ଲେଖିଦେବା ବନ୍ଧନୀ ମଧ୍ୟରେ, ବା ଆଉ କ'ଣ ଲେଖିପାରିବା? ଏଇଟା ଲେଖିବ ନଚେତ୍, ଅତଏବ ଲେଖିବ ଯେଉଁ ଲେଖିଥିଲା ଆମର କ'ଣ ଏଠି ଯେଉଁ ଦେଇଥିଲା A minus minus B is equal to A plus B ଲେଖିକି ସେ ସାଇଡ଼୍ରେ କ'ଣ ଲେଖିବା ନା ପ୍ରମାଣିତ ବୋଲି ଲେଖିକି ତାକୁ ବନ୍ଧନୀ କରିକି ରଖିବା। ଏ LHS is equal to RHS ଲେଖ, କିମ୍ବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ଲେଖି ପ୍ରମାଣିତ ଲେଖ, କିମ୍ବା ଏଇଟା ଲେଖିଲେ ଚଳିବ, ୟାକୁ ଲେଖିଲେ ବି ଚଳିବ, ଯାହା ଲେଖିଲେ ବି ଠିକ୍। ଓକେ ପିଲେ, ତାହେଲେ ତୁମେ 6 ନମ୍ବର ମୁଁ ଗୋଟେ କଲି, ତୁମେ ଅନ୍ୟ ତିନୋଟି ଯେଉଁ ରହିଲା କ କଲି, ଖ ଗ ଘ, ଏ ନମ୍ବର ଗୁଡ଼ାକ ତୁମେ ନିଜେ କରିନେବ।